ମୁଁ ଜାଣେ। ଏହାକୁ ଇଂଲିଶରେ କହିବ I know. I know. ମୁଁ ଜାଣେ। I know. Next. ବହୁତ ବଢ଼ିଆ। ଏହାକୁ ଇଂଲିଶରେ କହିବ well done. Well done. ବହୁତ ବଢ଼ିଆ, well done. ସେ ଆସିଲେ। He came. He came. ସେ ଆସିଲେ। ନେକ୍ସଟ। ମୁଁ ଗଲି। I went. I went. ମୁଁ ଗଲି। କେବଳ ସେତିକି ନୁହେଁ। Not only that. Not only that. Next. ସିଧା ଯାଅ। ଏହାକୁ ଇଂଲିଶରେ କହିବ go straight. Go straight. ସିଧା ଯାଅ। ଆଗକୁ ବଢ଼। Go ahead. Go ahead. ଆଗକୁ ବଢ଼। ଜିଦ୍ କରନ୍ତୁ ନାହିଁ ବା ଜିଦ୍ କର ନାହିଁ। Don't insist. Don't insist. ମୋ ପାଖକୁ ଆସ। ଏହାକୁ ଇଂଲିଶରେ କହିବ come to me. Come to me. ମୋ ପାଖକୁ ଆସ। ଦରକାର ନାହିଁ ବା ଆବଶ୍ୟକ ନାହିଁ। Not required. Not required. Next. ତମେ ଖାଇସାରିଲଣି? ଏହାକୁ ଇଂଲିଶରେ କହିବ have you eaten? Have you eaten? Next. ସିଧା ବସ। Sit up straight. Sit up straight. ସିଧା ବସ। ନେକ୍ସଟ। ସବୁ ଠିକ୍ ଅଛି। ଏହାକୁ ଇଂଲିଶରେ କହିବ it's all right. It's all right. ସବୁ ଠିକ୍ ଅଛି। ବାହାରକୁ ଯାଅ। ଏହାକୁ ଇଂଲିଶରେ କହିବ go outside. Go outside. ବାହାରକୁ ଯାଅ। ମୋତେ ଜଣାଇବେ। ଏହାକୁ ଇଂଲିଶରେ କହିବ inform me. Inform me. ମୋତେ ଜଣାଇବେ। ଆପଣ କରିପାରିବେ ବା ତୁମେ କରିପାରିବ। You can do. You can do. ଆପଣ କରିପାରିବେ। ମୁଁ କରିପାରିବି ନାହିଁ। ଏହାକୁ ଇଂଲିଶରେ କହିବ I can't do. I can't do. Next. କି ପରିହାସ ବା କି ଥଟ୍ଟା। What a joke. What a joke. କି ପରିହାସ। ବହୁତ ମଜାଳିଆ। ଏହାକୁ ଇଂଲିଶରେ କହିବ very funny. Very funny. ବହୁତ ମଜାଳିଆ। ଧୀରେ କୁହ। ଏହାକୁ ଇଂଲିଶରେ କହିବ speak slowly. Speak slowly. ଧୀରେ କୁହ। ଜୋରେ କୁହ। ଏହାକୁ ଇଂଲିଶରେ କହିବ speak loudly. Speak loudly. ଜୋରେ କୁହ, speak loudly. ଚୁପ୍ କର। ଏହାକୁ ଇଂଲିଶରେ କହିବ shut up. Shut up. ଚୁପ୍ କର। ଶୀଘ୍ର କର। ଏହାକୁ ଇଂଲିଶରେ କହିବ hurry up. Hurry up. ଶୀଘ୍ର କର, hurry up. ପାଣି ନିଅ। ଏହାକୁ ଇଂଲିଶରେ କହିବ take water. Take water. ପାଣି ନିଅ। ଦାନ୍ତ ଘଷ। ଏହାକୁ ଇଂଲିଶରେ କହିବ brush your teeth. Brush your teeth. ଦାନ୍ତ ଘଷ, brush your teeth. ଜଳଖିଆ ଖାଅ। ଏହାକୁ ଇଂଲିଶରେ କହିବ have breakfast or you can say eat breakfast. ଜଳଖିଆ ଖାଅ। ଏକାଠି ଖାଅ। ଏହାକୁ ଇଂଲିଶରେ କହିବ eat together. Eat together. Together ମାନେ ଏକାଠି। ଏହାକୁ ଚାଖ। ଏହାକୁ ଇଂଲିଶରେ କହିବ taste it. Taste it. ଏହାକୁ ଚାଖ ମାନେ taste it. Next. ଏହା ବହୁତ ସୁଆଦିଆ। It's delicious. It's delicious or you can say it's yummy. ମୋତେ ବହୁତ ଦିଅ।
ଏହାକୁ ଇଂଲିଶରେ କହିବ "Give me a lot." Give me a lot. Next. ପାଖରେ ବସ। ଏହାକୁ ଇଂଲିଶରେ କହିବ "Sit near." Sit near. ପାଖରେ ବସ। ଏହାକୁ ଘୋଡ଼େଇ ଦିଅ। ଏହାକୁ ଇଂଲିଶରେ କହିବ "Cover it." Cover it. ଏହାକୁ ଘୋଡ଼େଇ ଦିଅ। ଶୀଘ୍ର ଆସ। ଏହାକୁ ଇଂଲିଶରେ କହିବ "Come soon." Come soon. ଶୀଘ୍ର ଆସ। ମୋତେ ଅଧା ଦିଅ। ଏହାକୁ ଇଂଲିଶରେ କହିବ "Give me half." Give me half. ମୋତେ ଅଧା ଦିଅ। ମୋତେ ଭାତ ଦିଅ। ଏହାକୁ ଇଂଲିଶରେ କହିବ "Give me rice." Give me rice. ମୋତେ ଭାତ ଦିଅ। ଖାଦ୍ୟ ଚୋବାନ୍ତୁ। ଏହାକୁ ଇଂଲିଶରେ କହିବ "Chew the food." Chew the food. ଖାଦ୍ୟ ଚୋବାନ୍ତୁ। ବହୁତ ବିରକ୍ତିକର। So irritating. So irritating. ବହୁତ ବିରକ୍ତିକର। ମୁଁ ଏହା କରିଦେଲି। ଏହାକୁ ଇଂଲିଶରେ କହିବ "I did it." I did it. ମୁଁ ଏହା କରିଦେଲି। ଠିକ୍ ଅଛି। ଏହାକୁ ଇଂଲିଶରେ କହିବ "It's okay." It's okay. ଠିକ୍ ଅଛି। ନଜର ନ ଲାଗୁ। ଏହାକୁ ଇଂଲିଶରେ କହିବ "Touch wood." Touch wood. ନଜର ନ ଲାଗୁ। ନେକ୍ସଟ। ମୋ ସହିତ କଥା ହୁଅ। Talk with me. Talk with me. ମୋ ସହିତ କଥା ହୁଅ। ମୁଁ ତୁମକୁ କହିଥିଲି। I told you. I told you. ମୁଁ ତୁମକୁ କହିଥିଲି। ତୁମ ମନ କେଉଁଠି? Where is your mind? Where is your mind? ତୁମ ମନ କେଉଁଠି? ମିଛ କୁହ ନାହିଁ। ଏହାକୁ ଇଂଲିଶରେ କହିବ "Don't lying." Don't lying. ମିଛ କୁହ ନାହିଁ। ଦୟାକରି ଚାଲିଯାଅ। ଏହାକୁ ଇଂଲିଶରେ କହିବ "Please leave." Please leave. Next. ତୁମେ ଶାନ୍ତ ରହିବା ଦରକାର। You need to remain calm. You need to remain calm. Next. ମୋତେ ବିଶ୍ୱାସ କର। Trust me. Trust me. ମୋତେ ବିଶ୍ୱାସ କର। ମୋତେ ଭୁଲ ବୁଝନି। ଏହାକୁ ଇଂଲିଶରେ କହିବ "Don't get me wrong." Don't get me wrong. ଆଜିର ହୋମୱାର୍କ ହେଉଛି ଏଠାରୁ ଚାଲିଯାଅ। ଏହାକୁ ଇଂଲିଶର ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you. Thank you for watching.